ମୋର ଆଦରର ଛାତ୍ରଛାତ୍ରୀଗଣ, ମୁଁ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ, ତୁମମାନଙ୍କୁ ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ଏଠାରେ ଗୋଟେ ଛବି ଦେଖୁଛ। ଇଏ କାହାର ଛବି? ଇଏ ହେଉଛି ରାମାୟଣ ଗ୍ରନ୍ଥର ଛବି। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମ ବାପା ଆମକୁ ଗୋଟେ ଚୌପଦୀ ଗାଇକି ଶୁଣଉଥିଲେ। ତାହା କଣ ଥିଲା ପିଲେ ଜାଣିଛ? ଓ ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବହୁ ସୋ ଦଶରଥ ଅଜିର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଯେତେବେଳେ ଆମେମାନେ ପିଲାବେଳେ ଏହି ଚୌପଦୀ ଶୁଣୁଥିଲୁ, ଆମ ମନ ଭକ୍ତି ଭାବରେ ପୁରି ଉଠୁଥିଲା। ଠିକ ସେହିପରି ଆମେମାନେ ଯେତେବେଳେ ସ୍କୁଲରୁ ଆସି ଖେଳକୁଦ କାର୍ଯ୍ୟକ୍ରମରେ ମାତି ସଞ୍ଜବେଳେ ଘରକୁ ଫେରୁଥିଲୁ, ସେତେବେଳେ ମା ସଞ୍ଜବତୀ ଦେବା ପରେ ଶ୍ରୀ ରାମଚନ୍ଦ୍ରଙ୍କର ଏକ ଦୋହା ମଧ୍ୟ ଗାଇକି ଆମକୁ ଶୁଣାଉଥିଲେ। କଣ ଥିଲା ସେଟା ଜାଣିଛ ପିଲାମାନେ? ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣಂ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପାଗ କଞ୍ଜାରୁଣಂ, କନ୍ଦର୍ପାଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରಂ, ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରಂ। ଯେତେବେଳେ ଏ ଚୌପଦୀ ଆଉ ଏ ଦୋହା ଏବେ ବି ଆମ କାନରେ ଗୁଞ୍ଜରଣ ହେଉଛି, ସେତେବେଳେ ଆମ ମନରେ ଏକ ଭକ୍ତି ଭାବ ଜାଗ୍ରତ ହେଉଛି। ତ ପିଲାମାନେ, ତୁମେମାନେ ଏଠାରେ ଜଣଙ୍କର ଛବି ଦେଖୁଛ। ଇଏ କିଏ? ଇଏ ହେଉଛନ୍ତି ସଂସ୍କୃତ ସାହିତ୍ୟ ସମାଜ ବନର କୋକିଳ ମହର୍ଷି ଶ୍ରୀ ବାଲ୍ମୀକି। ତାଙ୍କ ଲେଖନୀ ନିଃସୃତ ରାମାୟଣ ଗ୍ରନ୍ଥରୁ ଏହି ଚୌପଦୀ, ଏହି ଦୋହା ସବୁ ଆସିଅଛି। ତ ଆଜି ଆମେମାନେ ଏହି ବାଲ୍ମୀକିଙ୍କର ଲେଖନୀ ନିଃସୃତ ସୀତାୟାଃ ବନଗମନ ପଦ୍ୟଟିକୁ ଆଜି ପଢିବା। ତ ଏଠାରେ ତୁମେ କାହାକୁ ଦେଖୁଛ? ଇଏ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର, ଇଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ ସୀତା। ରାମଚନ୍ଦ୍ର ତାଙ୍କର ଧର୍ମପତ୍ନୀ ସୀତାଙ୍କର କେଉଁ କେଉଁ କଥାକୁ ସୀତାୟାଃ ବନଗମନମ ପଦ୍ୟରେ ବର୍ଣ୍ଣନା କରାଯାଇଛି ଏବଂ ଏହି ରାମାୟଣ ଗ୍ରନ୍ଥ କିପରି ଭାତୃଭକ୍ତି, ପିତୃଭକ୍ତି, ମାତୃଭକ୍ତି, ସେବା, କର୍ତ୍ତବ୍ୟ ତାର ଗୋଟେ ଜ୍ୱଳନ୍ତ ପ୍ରତିବିମ୍ବ, ସେ ସବୁ କଥା ଆଜି ଆମେ ସୀତାୟାଃ ବନଗମନମ ପଦ୍ୟଟିରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଦେଖ, ଏଠାରେ ତୁମେମାନେ କଣ ଦେଖିବାକୁ ପାଉଛ? ଶ୍ରୀ ରାମଚନ୍ଦ୍ର ତାଙ୍କ ଧର୍ମପତ୍ନୀ ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ରାଜଭବନ ଛାଡି ବନବେଶ ସାଜି କୁଆଡେ ଯାଉଛନ୍ତି। ତ ଏମାନେ ସବୁ କୁଆଡେ ଯାଉଛନ୍ତି? କାରଣ ତୁମେ ନିଶ୍ଚୟ ଶୁଣିଥିବ ରାମାୟଣରେ ଯେ ଦଶରଥ ଯେତେବେଳେ ଦେବାସୁର ସଂଗ୍ରାମରେ ବିଜୟ ଲାଭ କରିଥିଲେ, ସେତେବେଳେ ସେ ଆହତ ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ମାତା କୈକେୟୀ ତାଙ୍କର ଉତ୍ତମ ସେବା ଶୁଶ୍ରୂଷା କରି ତାଙ୍କୁ ସୁସ୍ଥ କରାଇଥିଲେ। ସେତେବେଳେ ଦଶରଥ ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୁଇଟି ବର ମାଗିବା ପାଇଁ କହିଥିଲେ, କିନ୍ତୁ କୈକେୟୀ ସେତେବେଳେ ସେ ବର ମାଗିନଥିଲେ। ଏବଂ ଯେତେବେଳେ ଶ୍ରୀ ରାମଚନ୍ଦ୍ର ରାଜସିଂହାସନରେ ଅଭିଷିକ୍ତ ହେବା କଥା ମାତା କୈକେୟୀ ଜାଣିପାରିଲେ, ସେତେବେଳେ ତାଙ୍କର ଦାସୀ ମନ୍ଥରାର କୁପ୍ରେରଣାରେ ପ୍ରେରିତ ହୋଇ ଦଶରଥଙ୍କୁ ସେହି ଦୁଇଟି ବର ମାଗିଥିଲେ। ଗୋଟିଏ ବର ଥିଲା ଶ୍ରୀ ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯିବେ ଏବଂ ଦ୍ୱିତୀୟ ବରରେ ତାଙ୍କ ପୁତ୍ର ଭରତ ରାଜସିଂହାସନରେ ଅଭିଷିକ୍ତ ହେବେ। ଏଣୁ ଏଠାରେ ଶ୍ରୀ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ସେ ସପତ୍ନୀକ ନିଜ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବନଗମନ କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଏବେ ସୀତାୟାଃ ବନଗମନମ ପଦ୍ୟରେ ଥିବା ଉପକ୍ରମଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଠନ କରିବା। ବିଷୟୋऽୟଂ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ରାମାୟଣସ୍ୟ କଥା ନିତରାଂ ରମ୍ୟା, ତତଃ ସୁଷ୍ଠୁ କଥ୍ୟତେ ରମ୍ୟା ରାମାୟଣୀ କଥା। ଅପି ଚ ମନୁଷ୍ୟାଣାଂ ଆଚାର ବିଚାର ବିଷये ରାମାୟଣମ୍ ଆଦର୍ଶ ସ୍ଥାନୀୟମ୍। ରାମସ୍ତୁ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷଃ। କୈକେୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ୍। ସୀତାପି ପତ୍ୟା ରାମେଣ ସହ ବନଂ ଗନ୍ତୁମ୍ ଐଚ୍ଛତ୍ ଗତବତୀ ଚ। ପିଲାମାନେ, ବର୍ତ୍ତମାନ ଆମେ ସୀତାୟାଃ ବନଗମନମ୍ ପଦ୍ୟର ଉପକ୍ରମରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ତ ଆଜି ଆମେ ଯାହା ସବୁ ଆଲୋଚନା କରିବା, ତାକୁ ତୁମେ ନିଜ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିନିଅ। ଲେଖିବା ଆରମ୍ଭ କରୁଛ ତ? ତ ଦେଖ ପିଲାମାନେ, ଏଇଠି ବିଷୟୋୟମ୍, ବିଷୟଃ ଯୁକ୍ତ ଅୟମ୍। ରାମସ୍ତୁ, ରାମଃ ଯୁକ୍ତ ତୁ। ସୀତାପି, ସୀତା ଯୁକ୍ତ ଅପି। ଏହି ଉପକ୍ରମରେ ବର୍ତ୍ତମାନ ଆମେ ଯେଉଁ ସବୁ କଠିନ ଶବ୍ଦ ଗୁଡ଼ିକ ରହିଛି, ତାର ଅର୍ଥ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ତ ଦେଖ ପିଲାମାନେ, କେଉଁ କଠିନ ଶବ୍ଦ ଗୁଡ଼ିକୁ ଏଠି ନିଆଯାଇଛି। ପ୍ରଥମେ ଆମେ ଦେଖିବା, ଏଠାରେ ଅଛି ଅୟଂ। ଅୟଂ ଅର୍ଥାତ୍ ଏହି। ଅପିଚ ଅର୍ଥାତ୍ ଆହୁରି ମଧ୍ୟ, ଅଧିକନ୍ତୁ ବୋଲି ମଧ୍ୟ ଆମେ କହିପାରିବା। ସ୍ୱୀକୃତ, ସ୍ୱୀକାର କରାଯାଇଛି। ତୁ ଅର୍ଥାତ୍ କିନ୍ତୁ। ରମ୍ୟା, ୟାର ଅର୍ଥ କହିଲେ ତୁମେମାନେ କଣ ବୁଝୁଛ ପିଲାମାନେ? ଅତି ସୁନ୍ଦର। ରମ୍ୟା ଅର୍ଥାତ୍ ସୁନ୍ଦର। ତତଃ ଅର୍ଥାତ୍ ତେଣୁ। ଆଉ କଣ କଣ ସବୁ କଠିନ ଶବ୍ଦ ରହିଛି, ଚାଲ ପିଲାମାନେ ଦେଖିବା। ସୁଷ୍ଠୁ, ସୁଷ୍ଠୁ ଅର୍ଥାତ୍ ଯଥାର୍ଥରେ। କଥ୍ୟତେ, ଏହାର ଅର୍ଥ କଣ ପିଲାମାନେ? କୁହାଯାଇଛି। ଚ, ଏହାର ଅର୍ଥ ହେଉଛି ଓ। ବନାୟ ଅର୍ଥାତ୍ ବଣକୁ। ସହ, ସହ କହିଲେ କଣ ବୁଝୁଛ ପିଲାମାନେ? ସହିତ। ଗନ୍ତୁମ୍ ଅର୍ଥାତ୍ ଯିବାକୁ। ଐଚ୍ଛତ୍, ଐଚ୍ଛତ୍ର ଅର୍ଥ ହେଉଛି ଇଚ୍ଛା କଲେ। ପିଲାମାନେ, ଏହି ଉପକ୍ରମରେ ଥିବା କଠିନ ଶବ୍ଦର ଅର୍ଥ ଓ ସନ୍ଧି ବିଚ୍ଛେଦ ଗୁଡ଼ିକୁ ଆମେ ଏବେ ଆଲୋଚନା କରିଲେ। ଚାଲ ଏଥର ଦେଖିବା ଏଥିରେ କେଉଁ କେଉଁ ପ୍ରକୃତି ପ୍ରତ୍ୟୟ ରହିଅଛି। ଆଚାରଃ, ଆ ଯୁକ୍ତ ଚର୍ ଯୁକ୍ତ ଘଏଁ। ତ ଏଠାରେ ଆ କଣ? ଆ ହେଉଛି ଉପସର୍ଗ, ଚର୍ ହେଉଛି ଧାତୁ, ଘଏଁ ହେଉଛି ପ୍ରତ୍ୟୟ। ବିଚାରଃ, ବିଚାରହର ପ୍ରକୃତି ପ୍ରତ୍ୟୟ ଏମିତି ଲେଖିବା ପିଲାମାନେ, ବି ଯୁକ୍ତ ଚର୍ ଯୁକ୍ତ ଘଏଁ। ଏଠାରେ ବି ହେଉଛି ଉପସର୍ଗ, ଚର୍ ହେଉଛି ଧାତୁ ଏବଂ ଘଏଁ ହେଉଛି ପ୍ରତ୍ୟୟ। ପିଲାମାନେ, ଚାଲ ଏଥର ଆଉ କିଛି ପଦର ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ସ୍ଥାନୀୟମ୍, ସ୍ଥା ଧାତୁ ଯୁକ୍ତ ଅନିୟର ପ୍ରତ୍ୟୟ। ପ୍ରେଷିତବାନ, ପ୍ର ଉପସର୍ଗ ଯୁକ୍ତ ଇସ୍ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ। ଗନ୍ତୁମ୍, ଗମ୍ ଧାତୁ ଯୁକ୍ତ ତୁମୁନ୍ ପ୍ରତ୍ୟୟ। ଗତବତୀ, ଗମ୍ ଧାତୁ ଯୁକ୍ତ ତବତୁ ପ୍ରତ୍ୟୟ ଯୁକ୍ତ ସ୍ତ୍ରୀ। ଏଠାରେ ସ୍ତ୍ରୀ ଅର୍ଥରେ ଇମ୍ପ ହୋଇଛି ପିଲାମାନେ। ଏବେ ଚାଲ ଦେଖିବା ଏହି ଉପକ୍ରମରେ କେଉଁ ସବୁ ସମାସ ଗୁଡ଼ିକ ଅଛି। ଆଦି କବେହେ, ଏହା ହେଲା ସମସ୍ତ ପଦ। ସମସ୍ତ ପଦ। ଆଦିହି କବିହି ତସ୍ୟ, ଏହା କଣ ପିଲେ? ଏହା ହେଲା ବିଗ୍ରହ ବାକ୍ୟ।
ବିଗ୍ରହ ବାକ୍ୟ। କର୍ମଧାରୟ, ଏଠାରେ କର୍ମଧାରୟ ହେଲା ସମାସ ନାମ। ସମାସ ନାମ। ଆଚାର ବିଚାର ବିଷୟ, ଏଠାରେ ସମସ୍ତ ପଦ କ'ଣ? ଆଚାର ବିଚାର ବିଷୟ। ଆଚାର ବିଚାରୟୋଃ ବିଷୟଃ ତସ୍ମିନ୍, ଏହା ହେଲା ବିଗ୍ରହ ବାକ୍ୟ ଏବଂ ଏହି ସମାସର ନାମ କ'ଣ? ସମାସ ନାମ ହେଲା ଷଷ୍ଠୀ ତତ୍ପୁରୁଷଃ। ଆଦର୍ଶ ପୁରୁଷଃ, ଏଠାରେ ସମସ୍ତ ପଦ ହେଲା ଆଦର୍ଶ ପୁରୁଷଃ। ଆଦର୍ଶ ପୁରୁଷ ହେଲା ଏହାର ବିଗ୍ରହ ବାକ୍ୟ ଏବଂ ସମାସ ନାମ କ'ଣ? କର୍ମଧାରୟ। ଆଦର୍ଶ ସ୍ଥାନୀୟମ, ସମସ୍ତ ପଦ ହେଉଛି ଆଦର୍ଶ ସ୍ଥାନୀୟମ। ତାହାର ବିଗ୍ରହ ବାକ୍ୟ କ'ଣ? ଆଦର୍ଶସ୍ୟ ସ୍ଥାନୀୟମ। ଏବଂ ଏହା କେଉଁ ସମାସ? ଏହା ହେଉଛି ଷଷ୍ଠୀ ତତ୍ପୁରୁଷ। ଚାଲ ପିଲାମାନେ, ଆମେ ଏବେ ଏହି ଉପକ୍ରମରେ ଥିବା ବାକ୍ୟାର୍ଥ ଗୁଡ଼ିକୁ ଆଲୋଚନା କରିବା। ବିଷୟୋୟମ୍ ଆଦିକବେଃ ବାଲ୍ମୀକେଃ ରାମାୟଣାତ୍ ସ୍ୱୀକୃତଃ। ଅର୍ଥାତ୍ ବିଷୟୋୟମ୍ ଏହି ବିଷୟଟି, ଆଦିକବେଃ ଆଦିକବି, ବାଲ୍ମୀକେଃ ବାଲ୍ମୀକିଙ୍କ, ରାମାୟଣାତ୍ ରାମାୟଣ ଗ୍ରନ୍ଥରୁ, ସ୍ୱୀକୃତଃ ସ୍ୱୀକୃତ। ଅର୍ଥାତ୍ ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କ ରାମାୟଣ ଗ୍ରନ୍ଥରୁ ସ୍ୱୀକୃତ ହୋଇଅଛି। ରାମାୟଣସ୍ୟ ରାମାୟଣର କଥା ନିତରାଂ ରମ୍ୟା, ଏହି ରାମାୟଣର କଥା ଅତ୍ୟନ୍ତ ରମଣୀୟ। ତତଃ ସୁଷ୍ଠୁ ତେଣୁ ଯଥାର୍ଥରେ, କଥ୍ୟତେ କୁହାଯାଏ, ରମ୍ୟା ରାମାୟଣୀ କଥା, ଏହି ରାମାୟଣ କଥା ରମ୍ୟା ରାମାୟଣୀ କଥା ବୋଲି କୁହାଯାଏ। ଅପିଚ ଆହୁରି ମଧ୍ୟ, ମନୁଷ୍ୟାଣାଂ ମନୁଷ୍ୟମାନଙ୍କର, ଆଚାର ବିଚାର ବିଷୟେ ଆଚାର ବିଚାର ବିଷୟରେ, ରାମାୟଣଂ ଆଦର୍ଶ ସ୍ଥାନୀୟମ ରାମାୟଣ ଆଦର୍ଶ ସ୍ଥାନୀୟ। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷଃ, ଅର୍ଥାତ୍ ରାମଚନ୍ଦ୍ର ଜଣେ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। କୈକେୟା ସତ୍ୟପାଶେନ ବଦ୍ଧଃ ଦଶରଥଃ ରାମଂ ବନାୟ ପ୍ରେଷିତବାନ। କୈକେୟା ଅର୍ଥାତ୍ କୈକେୟୀଙ୍କ, ସତ୍ୟପାଶେନ ବଦ୍ଧଃ ସତ୍ୟପାଶରେ ଆବଦ୍ଧ, ଦଶରଥଃ ରାମଂ ଦଶରଥ ରାମଙ୍କୁ, ବନାୟ ପ୍ରେଷିତବାନ ବଣକୁ ପଠାଇଥିଲେ। ସୀତାପି ସୀତା ମଧ୍ୟ, ପତ୍ୟା ରାମେଣ ସହ ପତି ରାମଙ୍କ ସହିତ, ବନଂ ଗନ୍ତୁମ୍ ବଣକୁ ଯିବାକୁ, ଐଚ୍ଛତ୍ ଗତବତୀ ଚ ଇଚ୍ଛା କଲେ ଓ ଗଲେ। ଅର୍ଥାତ୍ ଏଠାରେ ଦେଖ ପିଲେ, ସହ ଶବ୍ଦ ଥିବାରୁ ଏହା ପତି ଶବ୍ଦର ତୃତୀୟା ବିଭକ୍ତି ଏକବଚନ ପତ୍ୟା ହୋଇଛି ଏବଂ ଏଠାରେ ପତି କାହାକୁ ବୁଝାଉଛି? ଶ୍ରୀରାମଚନ୍ଦ୍ରଙ୍କୁ। ଏଣୁ ରାମ ଶବ୍ଦଟି ବାଳକ ଶବ୍ଦ ଭଳିଆ ତୃତୀୟା ବିଭକ୍ତି ଏକବଚନ ରାମେଣ ହୋଇଛି। ଏହାର ଅର୍ଥ ସୀତା ମଧ୍ୟ ପତି ରାମଙ୍କ ସହିତ ବଣକୁ ଯିବା ପାଇଁ ଇଚ୍ଛା କଲେ ଓ ଗଲେ। ପିଲାମାନେ, ବର୍ତ୍ତମାନ ଆମେ ସୀତାୟାଃ ବନଗମନମ୍ ପଦ୍ୟଟିର ପ୍ରଥମ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖ।
ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଏହି ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ଚାଲ, ତୁମେମାନେ ମୋ ସହିତ ମିଶିକି ଆବୃତ୍ତି କର। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ହ୍ରିୟା କିଞ୍ଚିଦବାଙ୍ମୁଖଃ। ଆସ, ବର୍ତ୍ତମାନ ଆମେ ଏହି ପ୍ରଥମ ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ତୁମେ ସବୁ ଖାତା କାଢି ଲେଖୁଛ ନା? ନିଶ୍ଚୟ ଲେଖୁଥିବ। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ। ରାମସ୍ତୁ, ରାମଃ ଯୁକ୍ତ ତୁ। କିଞ୍ଚିଦବାଙ୍ମୁଖଃ, କିଞ୍ଚିଦ ଯୁକ୍ତ ଅବାକ୍ ଯୁକ୍ତ ମୁଖଃ। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଲୋକର କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଆଲୋଚନା କରିବା। ଆଉ ତୁମେ ସବୁ ନିଜ ଖାତା ଖୋଲି ସୁନ୍ଦର ଅକ୍ଷରରେ ଆମେ ଯାହା ସବୁ ଆଲୋଚନା କରିବା ତାକୁ ଲେଖିନିଅ। ପ୍ରବିବେଶ ଅର୍ଥାତ୍ ପ୍ରବେଶ କଲେ, ଅଥ ଅର୍ଥାତ୍ ଏହା ପରେ, ତୁ ଅର୍ଥାତ୍ କିନ୍ତୁ, ତୁ କହିଲେ କଣ ବୁଝ? କିନ୍ତୁ। କିଞ୍ଚିତ ଏହାର ଅର୍ଥ ହେଉଛି କିଛି। ସୁବିଭୂଷିତମ ଅର୍ଥାତ୍ ସୁସଜ୍ଜିତ। ହ୍ରିୟା, ହ୍ରିୟାର ଅର୍ଥ ହେଉଛି ଲାଜରେ। ଅବାଙ୍ମୁଖଃ ତଳକୁ ମୁହଁ କରି। ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ ଆନନ୍ଦିତ ଜନଗଣରେ, ବହୁ ଲୋକ ଖୁସିରେ ଥିବେ ସେତେବେଳେ କୁହାଯାଏ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ବା ଆନନ୍ଦିତ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ସ୍ୱବେଶ୍ମ ଅର୍ଥାତ୍ ନିଜ ପ୍ରକୋଷ୍ଠକୁ, ନିଜ କୋଠରୀକୁ। ଏବେ ବର୍ତ୍ତମାନ ଆମେ ଏହି ପ୍ରଥମ ଶ୍ଲୋକରେ ଥିବା ପ୍ରକୃତି ପ୍ରତ୍ୟୟ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ ପଦ ହେଲା ପ୍ରହୃଷ୍ଟ। ଏହି ପ୍ରହୃଷ୍ଟ ଆକୁ ଆମେ ପ୍ରକୃତି ପ୍ରତ୍ୟୟ କରିଲେ କଣ ହବ ପିଲାମାନେ? ପ୍ରଯୁକ୍ତ ହୃ ଯୁକ୍ତ ତ। ଏଠାରେ ପ୍ର ହେଉଛି ଉପସର୍ଗ ଏବଂ ହୃ ହେଉଛି ଧାତୁ ଏବଂ ତ ହେଉଛି ପ୍ରତ୍ୟୟ। ସମ୍ପୂର୍ଣ୍ଣମ ଏହି ପଦରେ ପ୍ରକୃତି ପ୍ରତ୍ୟୟ କଲେ କଣ ହେବ? ସମ୍ ଯୁକ୍ତ ପୁର ଯୁକ୍ତ ତ। ଏଠାରେ ସମ୍ ହେଉଛି ଉପସର୍ଗ, ପୁର ହେଉଛି ଧାତୁ ଏବଂ ତ ହେଉଛି ପ୍ରତ୍ୟୟ। ତେବେ ଏହି ଶ୍ଲୋକରେ ଥିବା ସମାସ ଗୁଡ଼ିକୁ ଆଲୋଚନା କରିବା। ସ୍ୱବେଶ୍ମ, ସ୍ୱସ୍ୟ ବେଶ୍ମ ତତ୍, ଷଷ୍ଠୀ ତତ୍ପୁରୁଷଃ ସମାସ। ଏଠାରେ ସ୍ୱବେଶ୍ମ ହେଉଛି ସମସ୍ତ ପଦ। ସ୍ୱସ୍ୟ ବେଶ୍ମ ତତ୍ ଏହା ହେଲା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଷଷ୍ଠୀ ତତ୍ପୁରୁଷଃ ଏହା ହେଲା ସମାସ ନାମ। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣମ ତତ୍, ଏହା ହେଲା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତୃତୀୟା ତତ୍ପୁରୁଷ ହେଲା ସମାସ। ତ ଏଠାରେ ସମସ୍ତ ପଦ କଣ? ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ୍। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ? ପ୍ରହୃଷ୍ଟ ଜନୈଃ ସମ୍ପୂର୍ଣ୍ଣಂ ତତ୍। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ତୃତୀୟା ତତ୍ପୁରୁଷ ହେଲା ସମାସ ନାମ। ଅବାଙ୍ମୁଖଃ, ଅବାକ୍ ମୁଖಂ ଯସ୍ୟ ସଃ, ବହୁବ୍ରୀହି ସମାସ। ତ ଏଠାରେ ସମସ୍ତ ପଦ କ'ଣ ହେଲା? ଅବାଙ୍ମୁଖଃ, ଏହା ହେଉଛି ସମସ୍ତ ପଦ। ବିଗ୍ରହ ବାକ୍ୟ ହେଲା ଅବାକ୍ ମୁଖଂ ଯସ୍ୟ ସଃ, ସମାସ ନାମ ହେଲା ବହୁବ୍ରୀହି। ଏହି ପ୍ରଥମ ଶ୍ଲୋକଟିର ଗଦ୍ୟ ରୂପ ଅର୍ଥାତ୍ ଅନ୍ୱୟ ବିଷୟରେ ଚାଲ ଏବେ ଆଲୋଚନା କରିବା। ଅଥ ରାମଃ ହ୍ରିୟା କିଞ୍ଚିଦବାଙ୍ମୁଖଃ ସନ୍ ତୁ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣಂ ସୁବିଭୂଷିତಂ ସ୍ୱବେଶ୍ମ ପ୍ରବିବେଶ। ପିଲାମାନେ, ତୁମେମାନେ ଏଠି କାହାର ଛବି ଦେଖୁଛ? ଶ୍ରୀ ରାମଚନ୍ଦ୍ରଙ୍କର। ଶ୍ରୀ ରାମଚନ୍ଦ୍ରଙ୍କର ମୁଖ କେମିତି ଦେଖାଯାଉଛି? ମୁଖ ମଳିନ ପଡ଼ିଯାଇଛି, ମୁହଁ ତଳକୁ ହେଇଯାଇଛି। ତ ରାମଚନ୍ଦ୍ରଙ୍କର ମୁଖ ମଳିନ ହେବାର, ମୁହଁ ତଳକୁ ହେବାର କାରଣ କ'ଣ ହୋଇପାରେ? ଚାଲ ତାକୁ ଆମେ ସରଳାର୍ଥରେ ଆଲୋଚନା କରିବା। ଏହାପରେ ରାମଚନ୍ଦ୍ର ଲଜ୍ଜାରେ ଟିକେ ତଳକୁ ମୁହଁ କରି ଆନନ୍ଦିତ ଜନଗଣରେ ପରିପୂର୍ଣ୍ଣ ତଥା ସୁସଜ୍ଜିତ ହୋଇଥିବା ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ତ ପିଲାମାନେ କହିଲ ଦେଖି, ଶ୍ରୀ ରାମଚନ୍ଦ୍ରଙ୍କର ମୁଖ କାହିଁକି ତଳକୁ ହୋଇଯାଇଥିଲା? ହଁ, ଲଜ୍ଜାରେ ତଳକୁ ହୋଇଯାଇଥିଲା। ଏହି ଶ୍ଲୋକଟିର ଭାବାର୍ଥକୁ ଏଥର ଟିକେ ବୁଝିନେବା। ଅଯୋଧ୍ୟା ରାଜ ଦରବାରର ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଶ୍ରୀ ରାମଚନ୍ଦ୍ର ସିଂହାସନରେ ଅଭିଷିକ୍ତ ହେବେ। ଏଣୁ ଅଯୋଧ୍ୟା ନଗରୀ ବିଚିତ୍ର ସାଜସଜ୍ଜା ତଥା ଆନନ୍ଦ କୋଳାହଳରେ ମୁଖରିତ। ପ୍ରତ୍ୟେକ ନାଗରିକ ଅଫୁରନ୍ତ ଆନନ୍ଦରେ ଆତ୍ମହରା। ଶ୍ରୀରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି, ପ୍ରତ୍ୟେକ ପ୍ରଜାଙ୍କ ମୁଖରେ ଆନନ୍ଦର ଲହରୀ। ସେମାନେ ଶ୍ରୀରାମଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଲକ୍ଷ୍ୟ ନେଇ ନିଜ ନିଜ ସୁସଜ୍ଜିତ ଗୃହ ନିକଟରେ ସମବେତ ହୋଇଛନ୍ତି। ମାତ୍ର ଏହି ସମୟରେ ରାମଚନ୍ଦ୍ର ଲଜ୍ଜାରେ ତଳକୁ ମୁହଁ କରି ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କଲେ। ତ ପିଲାମାନେ ଜାଣିଲ ଏଇଠି କାହିଁକି ଶ୍ରୀରାମଚନ୍ଦ୍ର ଦୁଃଖରେ ତଳକୁ ମୁହଁ କରି ପ୍ରକୋଷ୍ଠକୁ ପ୍ରବେଶ କରିଛନ୍ତି? ଲଜ୍ଜା ହେତୁ। ଯେହେତୁ ଶ୍ରୀ ରାମଚନ୍ଦ୍ର ରାଜା ହେବାକୁ ଯାଉଥିଲେ, କିନ୍ତୁ ପିତୃସତ୍ୟ ପାଳନ କରିବା ପାଇଁ ସେ ମନସ୍ଥ କରିଛନ୍ତି ଯେ 14 ବର୍ଷ ବଣକୁ ଯିବେ। ଏଣୁ କିପରି ପତ୍ନୀଙ୍କୁ ଏ କଥା ଜଣେଇବେ, ସେଥିପାଇଁ ତାଙ୍କ ମୁହଁ ଲଜ୍ଜାରେ ତଳକୁ ହୋଇଯାଇଛି। ତାଙ୍କର ଶ୍ରୀମୁଖ ବିଷାଦପୂର୍ଣ୍ଣ ଲକ୍ଷିତ ହେଉଥିଲା, କାରଣ ରାତି ପାହିଲେ ସେ ରାଜା ହୋଇଥାନ୍ତେ। ସେ ଆଜି ବନବାସ କରିବାକୁ ଯାଉଛନ୍ତି। ବର୍ଷେ କି 2 ବର୍ଷ ନୁହେଁ ପିଲେ, 14 ବର୍ଷ ବନବାସ କରିବାକୁ ଯାଉଛନ୍ତି। କୈକେୟୀ ମହାରାଜ ଦଶରଥଙ୍କୁ ଯେଉଁ ବର ଦେବା ପାଇଁ ସତ୍ୟ କରାଇଥିଲେ, କେତେବେଳେ? ଦେବାସୁର ସଂଗ୍ରାମ ପରେ, ଯେତେବେଳେ ସେ ଦଶରଥଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଥିଲେ, ସେତେବେଳେ କୈକେୟୀ ମହାରାଜ ଦଶରଥଙ୍କୁ ଯେଉଁ ବର ଦେବା ପାଇଁ ସତ୍ୟ କରାଇଥିଲେ, ସେହି ସତ୍ୟପାଶରେ ଆବଦ୍ଧ ହୋଇ ଦଶରଥ ରାମଙ୍କୁ ବନବାସ ନିମିତ୍ତ ପଠାଇଥିଲେ। ସେହି ବିଷୟରେ ସୀତାଙ୍କୁ ଜଣେଇବାର ଥିଲା। ଏଣୁ ରାମଚନ୍ଦ୍ର ସୀତାଙ୍କୁ କିପରି ଏ ବନବାସ କଥା ଜଣେଇବେ ତାକୁ ଚିନ୍ତା କରି ନିଜ ମୁହଁକୁ ତଳକୁ କରି ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଥିଲେ। ପିଲାମାନେ, ସୀତାୟାଃ ବନଗମନମ୍ ପଦ୍ୟଟିର ପ୍ରଥମ ଶ୍ଲୋକର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏବେ ଆମେ ଆଲୋଚନା କରିବା। କଥଂ ରାମଃ ଅବାଙ୍ମୁଖଃ ଅଭବତ୍? ରାମ କଣ ପାଇଁ ତଳକୁ ମୁହଁ କରିଥିଲେ? ହଁ, ରାମ ଲଜ୍ଜା ହେତୁ ତଳକୁ ମୁହଁ କରିଥିଲେ। ରାମ ଲଜ୍ଜା ହେତୁ ତଳକୁ ମୁହଁ କରିଥିଲେ। ଅବାଙ୍ମୁଖଃ ରାମଃ କୁତ୍ର ପ୍ରବିବେଶ। ରାମ ତଳକୁ ମୁହଁ କରି କେଉଁଠାକୁ ପ୍ରବେଶ କରିଲେ? ହଁ, ନିଜ ପ୍ରକୋଷ୍ଠକୁ। ରାମ ତଳକୁ ମୁହଁ କରି ନିଜ ପ୍ରକୋଷ୍ଠକୁ ପ୍ରବେଶ କରିଲେ। କଃ ଆଦିକବିଃ? ହଁ, ମହର୍ଷି ବାଲ୍ମୀକି ହେଉଛନ୍ତି ଆଦିକବି। ମହର୍ଷି ବାଲ୍ମୀକି। ସୀତାୟାଃ ବନଗମନମ୍ ଇତି ବିଷୟଃ କୁତଃ ଆନୀତଃ? ସୀତାୟାଃ ବନଗମନମ୍ ବୋଲି ବିଷୟଟି କେଉଁଠାରୁ ଆସିଅଛି? ହଁ, କାଳଜୟୀ ଗ୍ରନ୍ଥ ରାମାୟଣରୁ। ଏହି ସୀତାୟାଃ ବନଗମନମ୍ ବିଷୟଟି କାଳଜୟୀ ଗ୍ରନ୍ଥ ରାମାୟଣରୁ ଆସିଅଛି। କଃ ଆଦର୍ଶ ପୁରୁଷଃ? ଆଦର୍ଶ ପୁରୁଷ କିଏ ପିଲାମାନେ? ହଁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଆଦର୍ଶ ପୁରୁଷ। ତ ଏହାର ଉତ୍ତରଟି ଆମେ କଣ ଲେଖିବା? ଶ୍ରୀ ରାମଚନ୍ଦ୍ର। ରାମାୟଣସ୍ୟ କଥା କୀଦୃଶୀ? ରାମାୟଣ କଥା କିପରି ପିଲାମାନେ? ହଁ, ଅତ୍ୟନ୍ତ ରମଣୀୟ। ରାମାୟଣ କଥା ଅତ୍ୟନ୍ତ ରମଣୀୟ। ଅତ୍ୟନ୍ତ ରମଣୀୟ। କସ୍ୟା ସତ୍ୟପାଶେନ ଦଶରଥଃ ବଦ୍ଧଃ? ଦଶରଥ କାହାର ସତ୍ୟପାଶରେ ଆବଦ୍ଧ ହୋଇଥିଲେ? ହଁ, କୈକେୟୀଙ୍କର। କାହାର? କୈକେୟୀଙ୍କର। ଦଶରଥ କୈକେୟୀଙ୍କ ସତ୍ୟପାଶରେ ଆବଦ୍ଧ ହୋଇଥିଲେ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦಂ କୁରୁତ। ରାମସ୍ତୁ। ପିଲାମାନେ, ରାମସ୍ତୁର ସନ୍ଧି ବିଚ୍ଛେଦ କରିଲ। ରାମଃ ଯୁକ୍ତ ତୁ। ରାମଃ ଯୁକ୍ତ ତୁ। ସୀତାପି, ସୀତା ଯୁକ୍ତ ଅପି। ପ୍ରବିବେଶାଥ, ପ୍ରବିବେଶ ଯୁକ୍ତ ଅଥ। ପ୍ରବିବେଶ ଯୁକ୍ତ ଅଥ। ସମାସ ନାମ ଲିଖତ। ସମାସ କଣ ହବ? ଆଦି କବେହେ। ଏହାର ସମାସ ହେଉଛି, ସମାସ ନାମ ହେଉଛି କର୍ମଧାରୟ। ସ୍ୱବେଶ୍ମ, ଏହାର ସମାସ ନାମ କଣ? ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟଂ ନିରୂପୟତ। ଆମେ ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ନିରୂପଣ କରିବା। ଆଚାରଃ, ଆ ଉପସର୍ଗ ଯୁକ୍ତ ଚର୍ ଧାତୁ ଯୁକ୍ତ ଘଏଁ ପ୍ରତ୍ୟୟ। ସମ୍ପୂର୍ଣ୍ଣମ୍, ସମ୍ ଉପସର୍ଗ ଯୁକ୍ତ ପୁର୍ ଧାତୁ ଯୁକ୍ତ ତ ପ୍ରତ୍ୟୟ। ପିଲାମାନେ, ଆଜି ଆମେ ସୀତାୟାଃ ବନଗମନମ୍ ପଦ୍ୟଟିର ଉପକ୍ରମ ଏବଂ ପ୍ରଥମ ଶ୍ଲୋକରେ ଥିବା କଠିନ ଶବ୍ଦର ଅର୍ଥ, ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ, ସମାସ, ଅନ୍ୱୟ, ଭାବାର୍ଥ, ସରଳାର୍ଥ ଓ ତତ୍ସମ୍ବନ୍ଧିତ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିଲେ। ତ ଆଜି ପାଇଁ ମଧୁ ଆପ୍ ଦ୍ୱାରା ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।